ହିନ୍ଦୁ ଧର୍ମରେ ଯମରାଜଙ୍କୁ ମୃତ୍ୟୁର ଦେବତା ବୋଲି କୁହାଯାଏ। ମୃତ୍ୟୁ ପରେ କାହାକୁ ସ୍ୱର୍ଗ ଏବଂ କାହାକୁ ନର୍କ ମିଳିବ, ଏକଥା ଯମରାଜ ହିଁ ନିର୍ଣ୍ଣୟ କରିଥାନ୍ତି। ତେବେ ଏପରି କ'ଣ ହେଲା ଯେ ଯମରାଜ ଜଣେ ବେଶ୍ୟାଙ୍କୁ ସ୍ୱର୍ଗକୁ ପଠାଇଲେ? ଆସନ୍ତୁ ଜାଣିବା ପୁରା ଘଟଣା ସମ୍ପର୍କରେ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଆମର ପୌରାଣିକ କଥା ଅନୁସାରେ ଏକଦା ଭଦ୍ରପୁର ନାମକ ଗ୍ରାମରେ ଜଣେ ସାଧୁ ରହୁଥିଲେ। ସେ ପ୍ରତ୍ୟେକ ଦିନ ସ୍ନାନ କରି ମନ୍ଦିର ଯାଆନ୍ତି। ମହାତ୍ମାଙ୍କର ସତ୍ସଙ୍ଗ ଶୁଣିବା ପାଇଁ ଦୂର ଦୂରାନ୍ତରୁ ଗାଁରୁ ଲୋକମାନେ ଆସିଥାନ୍ତି। ସେ ସବୁବେଳେ ଲୋକମାନଙ୍କୁ ଭଲ ଶିକ୍ଷା ଦେବା ସହିତ ଈଶ୍ୱରଙ୍କ ପ୍ରତି ନିଜ ଜୀବନକୁ ସମର୍ପିତ କରିବା ପାଇଁ ଆଦେଶ ଦିଅନ୍ତି। ସାଧୁଙ୍କର ଉତ୍ତମ ବ୍ୟବହାର ଦେଖି ସମସ୍ତେ ମନ୍ଦିରରେ ସାଧୁଙ୍କର ପ୍ରଶଂସା କରିବାକୁ ଲାଗିଲେ। ସାଧୁଙ୍କର କଥା ମାନି ସମସ୍ତଙ୍କର ଜୀବନ ଧନ୍ୟ ହୋଇଗଲା। ତେଣୁ ସମସ୍ତେ ନିଜ ଦୁଃଖ କଷ୍ଟକୁ ଦୂର କରିବା ପାଇଁ ମହାତ୍ମାଙ୍କ ପାଖକୁ ଚାଲି ଆସୁଥିଲେ ଏବଂ ଦକ୍ଷିଣା ସ୍ୱରୂପ ନିଜର ସାମର୍ଥ୍ୟ ମୁତାବକ ଜିନିଷ ମଧ୍ୟ ଦେଉଥିଲେ। ତେବେ ହଁ, ଏହି ନଗରୀରେ ଝୁମକି ନାମକ ଜଣେ ବେଶ୍ୟା ମଧ୍ୟ ରହୁଥିଲେ। ସେ ଦେହ ବ୍ୟବସାୟ କରି ପେଟ ପୋଷୁଥିଲେ, କିନ୍ତୁ ଭଗବାନଙ୍କ ପ୍ରତି ଥିଲା ତାଙ୍କର ଅତ୍ୟନ୍ତ ଭକ୍ତି ଏବଂ ନିଷ୍ଠା। ତେଣୁ ସେ ପ୍ରତ୍ୟହ ନିତ୍ୟ କର୍ମ ସାରି ମନ୍ଦିର ଯାଇ ପୂଜା ପାଠ କରୁଥିଲେ। ପୂଜା ପାଠ କରିବା ପରେ ପୁନଃ ନିଜ ବ୍ୟବସାୟରେ ସେ ଲାଗି ଯାଉଥିଲେ। ତେବେ ଖରାପ କାମ କରୁଥିବାରୁ ପୁରା ଗାଁରେ ତାଙ୍କର ବହୁତ ହି ବଦନାମ ଥିଲା। ଗ୍ରାମବାସୀମାନେ ତାଙ୍କୁ ହୀନ ଆଉ ଘୃଣା ଦୃଷ୍ଟିରେ ଦେଖୁଥିଲେ। ଦିନେ ଝୁମକି ମନ୍ଦିର ଯାଇଥିବା ସମୟରେ ସାଧୁ ମହାରାଜଙ୍କୁ ଦେଖିବାକୁ ପାଇଲା। ଝୁମକି ମନ୍ଦିରରେ ଭଗବାନଙ୍କର ପ୍ରଣାମ କରି ମହାତ୍ମାଙ୍କର ପାଦ ଛୁଇଁ ପ୍ରଣାମ କରିବାକୁ ଯିବା ସମୟରେ ମନ୍ଦିରର ପୂଜାରୀ ମହାତ୍ମାଙ୍କ ଚରଣ ସ୍ପର୍ଶ ନ କରିବା ପାଇଁ ଆଦେଶ ଦେଲେ। ସେ କହିଲେ, ତୁମେ ଛୁଇଁବା ଦ୍ୱାରା ମହାତ୍ମା ଅପବିତ୍ର ହୋଇଯିବେ। ଏପରି କଟୁ କଥା ଶୁଣି ଆପଣ କାହିଁକି କହୁଛନ୍ତି ବୋଲି ମହାତ୍ମା ପୂଜାରୀ ଜଣକୁ ପଚାରିଲେ। ପୂଜାରୀ କହିଲେ, ବାବା, ଏ ସ୍ତ୍ରୀ ଜଣେ ବେଶ୍ୟା ଅଟେ, ଏ ଖରାପ କାମ କରେ, ସେ ଜଣେ ପାପୀ ବି ଅଟେ। ଏହା ଶୁଣିବା ପରେ ମହାତ୍ମା ଝୁମକିକୁ କହିଲେ, ତୁମେ ସର୍ବଦା ଭଗବାନଙ୍କ ଆସ୍ଥାରେ ବୁଡ଼ି ରହୁଥିବା ଭଳି ଦେଖାଯାଉଛ। ତୁମେ ମୋ କୁଟୀରକୁ ସତ୍ସଙ୍ଗ ଶୁଣିବା ପାଇଁ ଆସ। ଏହା ଶୁଣି ବେଶ୍ୟା କହିଲା, ଆଜ୍ଞା ବାବା, ମୁଁ ଯେମିତି ହେଲେ ଆସିବି। ମହାତ୍ମାଙ୍କ ସତ୍ସଙ୍ଗ ଆରମ୍ଭ ସମୟରେ ସମସ୍ତଙ୍କ ସହିତ ଝୁମକି ମଧ୍ୟ ସାଧୁଙ୍କ କୁଟୀରକୁ ଯାଇ ପହଞ୍ଚିଗଲା। ସେ ବାବାଙ୍କର ପୁରା ସତ୍ସଙ୍ଗକୁ ଶୁଣିଲା। କାର୍ଯ୍ୟକ୍ରମ ସରିଯିବା ପରେ ସମସ୍ତେ ବାବାଙ୍କ ପାଖରୁ ଆଶୀର୍ବାଦ ନେଇ ବିଦାୟ ନେଉଥିବା ବେଳେ ଝୁମକିଙ୍କର ଆଶୀର୍ବାଦ ନେବା ପାଇଁ ଶେଷ ପର୍ଯ୍ୟନ୍ତ ସେଠାରେ ସେମିତି ବସି ରହିଲା। ଝୁମକି ବାବାଙ୍କୁ ପ୍ରଣାମ କରିଲେ। ବାବା ଝୁମକିର ପ୍ରଣାମକୁ ସ୍ୱୀକାର କରି ଖରାପ କାମରୁ ନିବୃତ୍ତ ହେଇଯାଅ ବୋଲି ତାଙ୍କୁ ଆଦେଶ ଦେଲେ। ସବୁବେଳେ ଖରାପ କାମ କରିବା ଦ୍ୱାରା ମୃତ୍ୟୁ ପରେ ନର୍କ ଯନ୍ତ୍ରଣା ଭୋଗ କରିବାକୁ ପଡ଼ିବ ବୋଲି ବାବା କହିଲେ। ଏଭଳି କଥା ଶୁଣିବା ପରେ ଝୁମକି କହିଲା, ବ୍ୟବସାୟ ବନ୍ଦ କରିଦେଲେ ମୁଁ ଚଳିବି କିପରି? ବାବା ଉତ୍ତର ଦେଇ କହିଲେ, ଈଶ୍ୱରଙ୍କ ଉପରେ ଭରସା ରଖ, ସେ ସ୍ୱୟଂ ତୁମ ସମସ୍ୟାର ସମାଧାନ କରିଦେବେ। ସାଧୁ ବାବାଙ୍କର ଏଭଳି କଥା ଶୁଣି ଝୁମକି ପରଦିନଠାରୁ ଖରାପ କାମ କରିବା ଛାଡ଼ିଦେଲା। ପାଖରେ ଥିବା ଟଙ୍କାରେ ଏକ ଠେଲା ଏବଂ କିଛି ଫଳ କିଣି ବିକ୍ରି କରିବା ଆରମ୍ଭ କରିଦେଲା। କିନ୍ତୁ କୌଣସି ମଧ୍ୟ ବ୍ୟକ୍ତି ଝୁମକିଠାରୁ ଫଳ କିଣିଲେ ନାହିଁ, କାରଣ ସମସ୍ତେ ତାଙ୍କୁ ପାପୀ ବୋଲି ଭାବୁଥିଲେ। ତେଣୁ ବୈଶ୍ୟନଗର ବାହାରେ କମ୍ ଦାମରେ ସେ ଫଳ ବିକ୍ରି କରିଲେ। ଫଳରେ ତାଙ୍କର ଭଲ ବେପାର ହେଉଥିଲା। ବଳିଯାଉଥିବା ଫଳକୁ ସେ ଛୋଟ ପିଲା ବା ଭିକାରୀମାନଙ୍କୁ ମଧ୍ୟ ବାଣ୍ଟି ଦେଉଥିଲେ। ଝୁମକି କାମକୁ ଯିବା ପୂର୍ବରୁ ପ୍ରତ୍ୟେକ ଦିନ ମନ୍ଦିର ଯାଇ ସାଧୁ ସନ୍ଥଙ୍କର ପ୍ରବଚନ ଶୁଣୁଥିଲା, ଯେଉଁଥିପାଇଁ ଝୁମକିର ମନ ନିର୍ମଳ ଏବଂ ଦୟାଳୁ ହୋଇଯାଇଥିଲା। ଫଳରେ ବ୍ୟବସାୟର ଅଧା ଟଙ୍କା ସବୁବେଳେ ଗରିବଙ୍କ ନିମନ୍ତେ ଖର୍ଚ୍ଚ ତଥା ସାହାଯ୍ୟ କରିବାକୁ ସେ ଲାଗିଲେ। ଏଭଳି କରିବା ଦ୍ୱାରା ଧୀରେ ଧୀରେ ନଗରରେ ଝୁମକିର ସମ୍ମାନ ବଢ଼ିବାକୁ ଲାଗିଲା। ଯେଉଁ ସମାଜ ଦିନେ ଝୁମକିଙ୍କୁ ଘୃଣା କରୁଥିଲା, ସେହି ସମାଜ ଆଜି ଝୁମକିକୁ ଆପଣେଇ ନେଲା। ଫଳରେ ଝୁମକି ନଗର ବାହାରେ ଫଳ ବିକ୍ରି ନ କରି ଏବେ ନଗର ଭିତରେ ଫଳ ବିକ୍ରି କରିବାକୁ ଲାଗିଲେ। ଗ୍ରାମବାସୀମାନେ ବେଶ୍ୟାଙ୍କଠାରୁ ଫଳ କିଣିବାକୁ ମଧ୍ୟ ଲାଗିଲେ। ତାର ବ୍ୟବହାରରେ ପରିବର୍ତ୍ତନ ଦେଖି ସମସ୍ତେ ତାଙ୍କର ପ୍ରଶଂସା କରିବାକୁ ଲାଗିଲେ। ସମୟକ୍ରମେ ଝୁମକି ଯୌବନ ଅବସ୍ଥାରୁ ବାର୍ଦ୍ଧକ୍ୟ ଅବସ୍ଥାରେ ଉପନୀତ ହେଲା। ବାର୍ଦ୍ଧକ୍ୟ ଅବସ୍ଥାରେ କିଛି ଦିନ ଜୀବନ ଅତିବାହିତ କରିବା ପରେ ଝୁମକିର ମୃତ୍ୟୁ ଘଟିଲା। ଝୁମକିକୁ ଉତ୍ତମ ରାସ୍ତା ଦେଖାଇଥିବା ମହାତ୍ମାଙ୍କର ମଧ୍ୟ ମୃତ୍ୟୁ ଘଟିଲା। ଉଭୟଙ୍କର ଆତ୍ମା ମିଶି ମୃତ୍ୟୁର ଦେବତା ଯମରାଜଙ୍କର ଯମଲୋକକୁ ଗଲେ। ଯମରାଜ ଚିତ୍ରଗୁପ୍ତଙ୍କୁ ଦୁହିଁଙ୍କ କାର୍ଯ୍ୟର ତାଲିକା ବାହାର କରିବା ପାଇଁ ଆଦେଶ ଦେଲେ। ଯମରାଜ ତାଲିକା ଅନୁସାରେ ବେଶ୍ୟାକୁ 2 ଦିନ ନର୍କରେ ରହି ସ୍ୱର୍ଗାଲୋକ ପ୍ରସ୍ଥାନ କରିବା ପାଇଁ ଆଦେଶ ଦେଲେ ଏବଂ ସାଧୁଙ୍କୁ ଆଜୀବନ ନର୍କକୁ ଯିବା ପାଇଁ ଆଦେଶ ଦେଲେ। ଏହା ଦେଖି ମହାତ୍ମା କହିଲେ, ହେ ମହାରାଜ, ଆପଣଙ୍କ ଦରବାରରେ ଏ କିଭଳି ଅନ୍ୟାୟ ହେଉଛି? ମୁଁ ମୋ ପୁରା ଜୀବନ ଅନ୍ୟକୁ ଭଲ ମାର୍ଗରେ ଯିବା ଲାଗି ଆଦେଶ ଦେଲି, ଭଗବାନଙ୍କ ଭକ୍ତିରେ ଲୀନ ରହିବାର ଜ୍ଞାନ ପ୍ରଦାନ କଲି, ତେବେ ମୋ ସହିତ ଏପରି କାହିଁକି ହେଲା? ବେଶ୍ୟା ତ ଅନେକ ପାପ କରିଥିଲା, ଆପଣ ତାକୁ ନର୍କ ପଠାଇବା ପରିବର୍ତ୍ତେ ସ୍ୱର୍ଗକୁ ପଠାଉଛନ୍ତି। ଏହା ଶୁଣି ଯମରାଜ କହିଲେ, ଭଗବାନ କେବେ ବି କାହା ସହିତ ଖରାପ କରନ୍ତି ନାହିଁ। ପ୍ରତ୍ୟେକ ପ୍ରାଣୀଙ୍କୁ ନର୍କ ଏବଂ ସ୍ୱର୍ଗ ତାଙ୍କର କର୍ମ ଅନୁସାରେ ହିଁ ମିଳିଥାଏ। ତୁମେ ପୁରା ଜୀବନ ସମସ୍ତଙ୍କୁ ଉଚିତ ମାର୍ଗ ଦେଖାଇଛ ସତ, କିନ୍ତୁ ହଁ, ନିଜେ କେବେ ସେହି ମାର୍ଗ ପାଳନ କରିନ। ଧର୍ମର ନାଁରେ କେବଳ ଧନ କମେଇ ଚାଲିଥିଲ। କିନ୍ତୁ ଏହି ନାରୀ ଅଜ୍ଞାନତାର ବଶବର୍ତ୍ତୀ ହୋଇ ଖରାପ କାମ କରୁଥିଲା, କିନ୍ତୁ ଯେତେବେଳେ ଜ୍ଞାନ ଲାଭ କରିଲା, ସେ ଖରାପ କର୍ମ ଛାଡ଼ିଦେଇ ଗରିବଙ୍କର ସାହାଯ୍ୟ କରିବା ଆରମ୍ଭ କରିଲା। ନିଜର ସାମର୍ଥ୍ୟ ଅନୁସାରେ ଦାନ ଏବଂ ଦକ୍ଷିଣା ମଧ୍ୟ ଦେଲା ଏବଂ ଭଗବାନଙ୍କୁ ନିଷ୍ଠାପର ଭାବରେ ଆରାଧନା କରିଲା। ତାର ପୁଣ୍ୟକର୍ମ ପାପଠାରୁ ଅଧିକ। ତେଣୁ ସେ 2 ଦିନ ନର୍କ ଭୋଗି ବାକି ଜୀବନ ସ୍ୱର୍ଗ ସୁଖ ଲାଭ କରିବ। ଯମରାଜ ସମସ୍ତ କଥା ଶୁଣି ମହାତ୍ମା ଶାନ୍ତ ହୋଇଗଲେ। କିଛି କହି ନପାରି କାନ୍ଦିବାକୁ ଲାଗିଲେ। ବେଶ୍ୟା କର୍ମ ଆଗରେ ମୋ କର୍ମ ଛୋଟ ହୋଇଗଲା ବୋଲି ମନେ ମନେ ଚିନ୍ତା କରି ଅଫସୋସ ମଧ୍ୟ କରିଲେ। ଏହିପରି ଭାବରେ ବେଶ୍ୟା ଜଣକ ସ୍ୱର୍ଗ ସୁଖ ପ୍ରାପ୍ତ କରିଲା। ତ ଦର୍ଶକ ବନ୍ଧୁ, ମୃତ୍ୟୁ ପରେ ବେଶ୍ୟା ଜଣକ ଯମରାଜଙ୍କ ସହିତ ଦେଖା ହେବା ଦ୍ୱାରା କ'ଣ ହେଲା, ଆପଣମାନେ ଏହି କାହାଣୀ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜାଣିପାରିଥିବେ। ତ ଏ କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ଲେଖିକି ନିହାତି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।